ତପ୍ତ ପାଣି, ହଟ୍ ୱାଟର ସ୍ପ୍ରିଙ୍ଗ ଦେଖିପାରୁଥିବେ। ତାପରେ ଆସିଲା ଆମ ଚିକେନ ଭାତ। ଜଗା ପଳା ଅଛି, ଫଟୋ ଫାଷ୍ଟ ଉଠାଇବାରେ ବ୍ୟସ୍ତ। ତ ଏବେ ଚାଲ ଆରମ୍ଭ କରିଦେବା। Welcome back to my YouTube channel Odia Toka Dilip. So ଆଜି ଆମେ ଦେଖିବା ଶନିବାର କି କେମିତି କ'ଣ ସବୁ ମୋର ଆଜିର ଡେ ରୁଟିନ୍। ତ ଆଜି କୁଆଡ଼େ ବୁଲିବା ପାଇଁ ଯିବାର ଭଳିଆ ପ୍ଲାନିଂ ଅଛି, ତ ଦେଖିକି ମୁଁ ଆପଣଙ୍କୁ କହିବି ଆଉ ସେୟାର କରିବି। ଆପଣ ମୋ ଭିଡ଼ିଓ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଗକୁ ନୂଆ ନୂଆ ଅପଡ଼େଟ୍ ପାଇଁ। ତ ଚାଲିଲୁ।
Artlist.io.
ତପ୍ତ ପାଣି, ହଟ୍ ୱାଟର ସ୍ପ୍ରିଙ୍ଗ ଦେଖିପାରୁଥିବେ କେମିତି ମାନେ ଫୁଟୁଛି ପାଣି ଆଗ, ବଏଲ୍ଡ ୱାଟର। ଲୋକମାନେ ଏଠି କଏନ୍ ବି ପକାନ୍ତି। ଏପଟେ ପୂଜା ଚାଲିଛି ମାଆଙ୍କର, ଏମିତି ସବୁ ରହିଛି।
କେମିତି ହଳଦୀ ଗଛର ସବୁ ବାସ୍ନା ଆସୁଛି, ହଳଦୀ ଗଛର ରହିଛି। ଆଉ ଏପଟେ କେତେ ଉଠାଣି, କେତେ ଗଡ଼ାଣି, ଏମିତି ସବୁ ରହିଛି ରାସ୍ତା। ଏପଟେ ଦେଖିପାରିବେ କେମିତି ହଳଦୀ ଗଛ, ପୁରା ହଳଦୀ ଗଛ। ତାପରେ ଚିକ୍ ଚିକ୍ ପାଙ୍ଗ ହଉଛି ଏପଟ ସାଇଡ଼ରେ। ପିଲାମାନେ ଏପଟ ସାଇଡ଼୍ ତମେ ଚିନ୍ତା କରୁଛି। ଆଉ ଚାଲିଛୁ ଆମେ, ଆଉ ଚାଲିବ।
Artlist.io. Music licensing reimagined. Artlist.io. Music licensing reimagined.
YouTube channel Odia Toka Dilip. So ଆପଣମାନଙ୍କୁ welcome କରୁଛି ଜିରାଙ୍ଗ, ଯେଉଁଟାକି ଗଜପତିର ଗୋଟେ ଫେମସ୍ ଜାଗା। ତ ଦେଖିପାରୁଥିବେ କେମିତି କି ଜିରାଙ୍ଗ ରହିଛି। ତାପରେ ଆମର ଲୋକମାନେ କେମିତି ଆସିକିନା ବୁଲାବୁଲି କରୁଛନ୍ତି। ତାପରେ ଏପଟରେ ରହିଛି ସବୁ ଭ୍ୟୁ ବି ତୁମେ ଦେଖିପାରିବ, ମୁଁ ଭିଡ଼ିଓରେ ଦେଖାଇ ଦେଇଛି। ତାପରେ ଏପଟେ ରହିଛି ଆମର ତିବ୍ବତୀଆନ ଲୋକମାନେ ସବୁମାନେ ଏକ୍ସରସାଇଜ ଫେକ୍ସରସାଇଜ କରୁଛନ୍ତି। ତ ବହୁତ ରହିଛି ପିଲାମାନଙ୍କ ଦ୍ୱାରା, ଆଉ ଜାଗା ବି ଅସମ ରହିଛି ବୁଲାବୁଲି ପାଇଁ ପ୍ଲେସ୍ ଯାକ। ଆଉ କ'ଣ କହିବି ଏଇଥିରେ? ଦେଖିପାରୁଥିବେ ଏପଟେ କେମିତି ମାନେ ଜଳସେଚନର ବହୁତ ବଢ଼ିଆ ରହିଛି। ଜିରାଙ୍ଗ ବୁଦ୍ଧ ଟେମ୍ପଲ। ବୁଦ୍ଧଦେବ ପାଇଁ ଫେମସ୍ ବୁଦ୍ଧ ଟେମ୍ପଲ, ତିବ୍ବତୀଆନ ଟେମ୍ପଲ। ଆପଣ ଦେଖିପାରୁଥିବେ କି କେତେ ଲୋକ ଆସିକିନା ଏମିତି ବୁଲୁଛନ୍ତି। ଏଇଟା ଗୋଟେ ମାନେ ଆମର ଗଜପତିର ଗୋଟେ ବହୁତ ବଢ଼ିଆ ଫେମସ୍ ଜାଗା ବୁଲାବୁଲି ପାଇଁ। ଆଉ ଭିତରର ଇଣ୍ଟେରିୟର ଆପଣଙ୍କୁ ଦେଖେଇବି ମୁଁ ଏବେ। ତ ଚାଲନ୍ତୁ ଭିତରକୁ ଯାଇକିନା ଦେଖିବା ତାର ଇଣ୍ଟେରିୟର କେମିତି ଷ୍ଟାଇଲ୍ ରହିଛି ଆଉ କ'ଣ। ଆପଣମାନେ ଦେଖିପାରୁଥିବେ ବୁଦ୍ଧର କେମିତି ଇଣ୍ଟେରିୟର ଦେଖିପାରୁଥିବେ, କେମିତି କେଉଁ ଷ୍ଟାଇଲରେ କରିଛନ୍ତି ତିବ୍ବତୀଆନ ମାନଙ୍କର ରହିଛି। ଏପଟେ ଭିତରର ବୁଦ୍ଧଦେବ, ବୁଦ୍ଧଦେବ ଶାନ୍ତିର ପ୍ରତୀକ ବୁଦ୍ଧ। ଭିତର ଡିଜାଇନ, ତାର କାରୁକାର୍ଯ୍ୟ ଲେଭେଲରେ ରହିଛି। ମାନେ ଦେଖିପାରିବେ, ମୁଁ ଏ ଭିତରେ ରହିଛି ଏବେ। ତ ଏପଟେ ବୁଦ୍ଧଦେବଙ୍କ ଷ୍ଟାଚୁ, ଦେନ୍ ଏପଟେ ପୁରା ତାଙ୍କ କାରୁକାର୍ଯ୍ୟରେ ପୁରା ଭରି ହେଇଯାଇଛି, ବହୁତ ବଢ଼ିଆ ଦେଖାଯାଉଛି। ଉପରର ବି ଦେଖ ସିନାରୀ କେମିତି ବଢ଼ିଆ ଦେଖାଯାଉଛି, ଆଉ ସାଇଡ଼୍ର ବି ବହୁତ ମଜାଦାର ହେଇଛି। ଦେଖିପାରୁଥିବେ ଯେମିତି ପୁରା ପ୍ରିଣ୍ଟ 3D ଡିଜାଇନର କରିଛନ୍ତି ସମସ୍ତେ, ବହୁତ ବଢ଼ିଆ ହେଇଛି। ଏପଟର ଇଣ୍ଟେରିୟର ବି ଦେଖିପାରିବ। To another view point of Jirang. So ଆପଣମାନେ ଏଇଠି ଦେଖିପାରିବେ କୋଉ ଟାଇପ୍ର ଏମିତି ଜିରାଙ୍ଗର ବୁଦ୍ଧଦେବର ମନ୍ଦିରଟା ଅଛି, ବୁଦ୍ଧ ଷ୍ଟାଚୁଟା। ଦେନ୍ ଏପଟ ସାଇଡ଼୍ରେ ଏମିତି ରହିଛି, ପୁରା ବୁଲେଇ ବୁଲେଇ ଯାଉଛନ୍ତି ସମସ୍ତେ। ଏଇ ଟାଇପ୍ର ଏମିତି ଭ୍ୟୁ ଅଛି। ଭ୍ୟୁ ପଏଣ୍ଟ, ଆନାଦର ଭ୍ୟୁ ପଏଣ୍ଟଟା ଏପଟେ ସବୁ ରହିଛି ବୋଟିଂ ପାଇଁ ସୁବିଧା, ଆଉ ଏପଟେ ଷ୍ଟାଚୁ ଫେଚୁ ରହିଛି, ଦେଖିପାରିବା ପାଇଁ ବହୁତ ବଢ଼ିଆ ଜାଗା। ଦେଖିପାରୁଥିବେ ଆପଣମାନେ। ଏ ପଛରେ କେମିତି ମାନେ ରହିଛି ଏପଟର ତିବ୍ବତିଆନ ଫ୍ଲାଗ। ତାପରେ ଏପଟେ ବଢ଼ିଆ ରହିଛି ଭ୍ୟୁ ପଏଣ୍ଟଟା। ସେ ପାଖକୁ ଗଲେ ଆପଣଙ୍କୁ ଦେଖେଇବି। ସେଲ୍ଫି ଫେଲଫି ନେଉଛନ୍ତି ଲୋକମାନେ, ରେଷ୍ଟ କରୁଛନ୍ତି, ଯଦ୍ୱାରା ବହୁତ ବଢ଼ିଆ ରହିଛି ସିନେରୀ। ଆଉ ଲୋକମାନେ ବି ଆସିକିନା ଏଇଠି ଟାଇମ୍ ସ୍ପେଣ୍ଡ କରୁଛନ୍ତି, ଯଦ୍ୱାରା କି ବହୁତ ରିଲାକ୍ସ ଫିଲ୍ ହେଉଛି। ତାପରେ ଲୋକମାନେ ଏଇଠି ବହୁତ ଲୋକ ଆସୁଛନ୍ତି ତ ଟ୍ରାଭେଲିଂ କରିବା ପାଇଁ, ଟ୍ରାଭେଲିଂରେ ଆସୁଛନ୍ତି, ଟ୍ରିପ୍ରେ ଆସୁଛନ୍ତି। ବହୁତ ବଢ଼ିଆ ରହିଛି ଏପଟର ପିକନିକ୍ ବି। ଆମର ଏପଟର ସମସ୍ତେ ଲୋକ ଆସୁଛନ୍ତି। ଏ ଟାଇପ୍ର ଏମିତି ଭ୍ୟୁ ପଏଣ୍ଟ ଭ୍ୟୁ ହେଇଛି, ଆପଣମାନେ ଦେଖିପାରୁଥିବେ କେଉଁ ଟାଇପ୍ର ରହିଛି। ଏ ଟାଇପ୍ର ଏମିତି ଭ୍ୟୁଟା ପଛପଟଟା ଅଛି, ଲୋକ ଯାଇକିନା ସେଇଠି ସେଲ୍ଫି ବି ନେଉଛନ୍ତି, ଦେଖିପାରୁଥିବେ। ଏ ଟାଇପ୍ର ଏମିତି ରହିଛି କିଛି ଭ୍ୟୁ, ଯଦ୍ୱାରା କି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, କଲର୍ସ କଲରଫୁଲ୍ ଦେଖାଯାଉଛି ଆମର ଏପଟର ଫ୍ଲାଗ ଆଉ ତିବ୍ବତିଆନ ଫ୍ଲାଗ। ଆଉ ଏଇଠି ଗୋଟେ କଫି ଷ୍ଟୋର୍ ଗୋଟେ ଅଛି, ଟି ଷ୍ଟଲ୍ ଟାଇପ୍ର ଗୋଟେ ଅଛି। ଟି, କଫି, ବ୍ଲାକ୍ ଟି ସବୁ ମିଳୁଛି ଏ ପାଖରେ। ଏପଟେ ଭ୍ୟୁ ପଏଣ୍ଟ ପାଖକୁ ଆସିଛି ଏଠି ମୁଁ। ତିବ୍ବତିଆନ କଫି ଗୋଟେ ଅଲଗା ଟାଇପ୍ର ଦେଉଛନ୍ତି। କଫି 20 ଟଙ୍କା ଲେଖୁଛନ୍ତି, ଭଲ ଅଛି ଦେଖିବାକୁ ଗଲେ। ଏଠିର ବହୁତ ଏଇଠି ସେଲ୍ଫି ପଏଣ୍ଟ ଟାଇପ୍ର ଅଛି। ପୁରା ଭିତରକୁ ପଳେଇ ଆସିଛୁ, ଦେଖିପାରିବେ ଆପଣମାନେ କେଉଁ ଟାଇପ୍ର ଏମିତି ଭିତରକୁ ଆସିଛୁ ଆମେ। ଏ ପାଖରେ ପାଣି, ଏପଟେ ସବୁ ବୋଟିଂ ପାଇଁ ଯାଉଛନ୍ତି। ଏପଟେ ଆମର ସାଇଡ଼୍ରେ ସେଲ୍ଫି ପାଇଁ ସବୁ ଲୋକ ଆସିକିନା ସେଲ୍ଫି ଫେଲଫି ନେଉଛନ୍ତି। ଭ୍ୟୁ ପଏଣ୍ଟଟା ଏଇଟା।
ଭିଡ଼ିଓଟା ଛାଡ଼ନା ରୋଲେକ୍ସର ଭିଡ଼ିଓ।
ବଢ଼ିଆ ହେଇଛି ରୋଲେକ୍ସ। ଦେଖିଲା ବେଳେ ଏଇଟା ଗୋଟେ ଭ୍ୟୁ ପଏଣ୍ଟଟା କେମିତି ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ବହୁତ ବଢ଼ିଆ ରହିଛି ଭ୍ୟୁ ପଏଣ୍ଟ ଆଗ। ଏପଟର ପାର୍କିଂ ରହିଲା, ଏପଟେ ଗାଡ଼ି ପାର୍କିଂ କରିକିରି। ଏପଟେ ଆମର ଖସଡ଼ା ଅଛି, ଖସଡ଼ା ଜଳପ୍ରପାତ, ୱାଟରଫଲ୍ ଖସଡ଼ା। ତ ଏଠି ଦେଖିପାରିବେ ୱାଟରଫଲ୍ ଖସଡ଼ା। ଏ ସିନ୍ଟା ଏଇଠୁ ଷ୍ଟାର୍ଟ ହେଇଛି ଖସଡ଼ାର। ତ ଦେଖିପାରୁଥିବେ କେତିକି ଗହଳି ରହିଛି ବୁଲାବୁଲି ପାଇଁ, ଟୁରିଷ୍ଟ ପ୍ଲେସ୍ ଗୋଟେ ଏଇଟା। ତ ଆପଣମାନେ ଦେଖିପାରିବେ କେଉଁ ଟାଇପ୍ର ରହିଛି। ତ ଆଗକୁ ଆଉ ଥରେ ଦେଖିବା କେଉଁ କେଉଁ ଭିଉ ଦେଇଛି ମୁଁ ଆପଣଙ୍କୁ। ମାନେ ଏମିତି ରୋଷେଇ ପାଇଁ ବି ରହିଛି, ରୋଷେଇ କରିକିନା ଲୋକ ଏଠି ଖାଇପାରୁଛନ୍ତି ବି। ଏପଟ ସାଇଡ଼୍ରେ ବି ରହିଛି। ତ ଦେଖିପାରୁଥିବ କେଉଁ ଟାଇପ୍ର ରହିଛି ରୋଷେଇ ପାଇଁ। ଆଉ ଦେଖିପାରୁଥିବେ ଆପଣମାନେ ଭ୍ୟୁ କେମିତି ଖସଡ଼ାର। ଆଉ ଏପଟ ସାଇଡ଼୍ ବି ବହୁତ ବଢ଼ିଆ ଭ୍ୟୁ ରହିଛି ଖସଡ଼ାର। ଖସଡ଼ାର ଜଳପ୍ରପାତ ଏଠି ମାନେ ଦେଖିପାରୁଥିବେ କେଉଁ ଟାଇପ୍ର ଭ୍ୟୁ ରହିଛି। ଏପଟ ସାଇଡ଼୍ରେ କେମିତି ଭ୍ୟୁ ରହିଛି ଆଉ ଏପଟ ସାଇଡ଼୍ରେ ଭ୍ୟୁ ଦେଖିପାରୁଥିବେ। ଲୋକମାନେ ବି ଏପଟେ ଏମିତି ଗାଧଉଛନ୍ତି, ଏପଟ ସାଇଡ଼୍ ରହିଛି। ବହୁତ ଗହଳି ରହିଛି ଖସଡ଼ା। ଏମିତି ମାନେ ଛୋଟ ଛୋଟ ପିଲା ବି ଏପଟେ ଆସିକିନା ପିକନିକ୍ ପାଇଁ, ସ୍ପୋର୍ଟ ପାଇଁ ଆସୁଛନ୍ତି। ଆଉ ଏପଟେ ଆସିକିନା ଏଇଠି ଜଳପ୍ରପାତର ମଜା ନେଉଛନ୍ତି। ଏପଟେ ଦେଖିବା ପାଇଁ ବି ବହୁତ ବଢ଼ିଆ ଅଛି। ଏପଟେ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି ଆଉ ଏପଟେ ମଜା ବି ନେଉଛନ୍ତି। ଆପଣମାନେ ଦେଖିପାରୁଥିବେ କେଉଁ ଟାଇପ୍ର ଲୋକମାନେ ଗାଧେଇକିନା ମଜା କରୁଛନ୍ତି ଏ ଖସଡ଼ା ୱାଟରଫଲ୍ରେ। ବହୁତ ବଢ଼ିଆ ଏନ୍ଜୟ କରୁଛନ୍ତି। ଏପଟେ ବି ମାନେ ବହୁତ ବଢ଼ିଆ ଚାଲିଛି, ବହୁତ ବଢ଼ିଆ ଏନ୍ଜୟ ହେଉଛି। ଏପଟେ ପିଲାମାନେ ବି ବସିକିନା ଦେଖିଛନ୍ତି, ଯଦ୍ୱାରା କି ବହୁତ ବଢ଼ିଆ ମଜା ନେଉଛନ୍ତି। ଏପଟ ସାଇଡ଼୍ ଦେଖିପାରିବେ, ମୁଁ ଆପଣ ଏଇ ପାଖରୁ ବି ଦେଖେଇ ପାରିବି କି କେଉଁ ଟାଇପ୍ର ମାନେ ମଜା ନେଉଛନ୍ତି। ଢାବା ଗୋଟେ ଢାବାରେ ବହୁତ ସମୟ ୱେଟ୍ କଲା ପରେ ଆମକୁ ମିଳିନି ଏବେ ପର୍ଯ୍ୟନ୍ତ। କେତେବେଳେ ମିଳିବ ବି ଠିକ୍ ନାହିଁ। ଦେଖିପାରୁଥିବ କେଉଁ ରେଟ୍ର ଗହଳି ରହିଛି। ଜଗା ବାବୁ ପୁରା ୱେଟ୍ କରି କରି ବାୟା ହେଇଗଲେଣି, ହେଲେ ମିଳୁନି ଖାଇବାକୁ। ପରେ ଆସିଲା ଆମର ଚିକେନ୍ ଭାତ। ଜଗା ପୁରା ପଳା ଅଛି, ଫଟୋ ଫାଷ୍ଟ ଉଠାଇବାରେ ବ୍ୟସ୍ତ। ତ ଏବେ ଚାଲ ଆରମ୍ଭ କରିଦେବା। ଚିକେନ୍ ଭାତ କେଉଁ ଟାଇପ୍ର ଅଛି ଆଉ ତା ଟେଷ୍ଟ ଦେଖିକିନା କହିବା।